ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ମଧ୍ୟରେ ଚାଲିଛି ଲୁଚାଣିଆ କାମ। ସେ ପୁଣି ଠାକୁରମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଓ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ କାମ। କାମ ସରିବାକୁ ବସିଲାଣି, କିନ୍ତୁ ଆଖପାଖରେ ନାମ ଫଳକର ଦେଖା ନାହିଁ। ଏଠି ପ୍ରଶ୍ନ ଉଠୁଛି, ଅଫିସରମାନେ କରୁଛନ୍ତି କ'ଣ? ନା ଅଛି ନାମ ଫଳକ, ନା ଦିଆଯାଉଛି ସଠିକ୍ ମାତ୍ରାରେ ପାଣି। ନିମ୍ନମାନର କାମ ସହ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ପକ୍କା ଘର ନିର୍ମାଣ। ଏଥିରେ କିଏ କିଏ ସାମିଲ ଅଛନ୍ତି, ତାହା ତଦାରଖ କରାଯାଉ। ସାଧାରଣତଃ ଗରିବ ଲୋକଙ୍କ ପାଇଁ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଘର ଓ ବିଜୁ ପକ୍କା ଘରର ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କାର କାମ। ତାହାକୁ ତଦାରଖ କରିବା ପାଇଁ ସମସ୍ତ କର୍ମଚାରୀ ଲାଗି ପଡ଼ିଛନ୍ତି। କିନ୍ତୁ ଏହି ଦୁଇଟି କାର୍ଯ୍ୟ ପାଖାପାଖି କୋଟିଏ ଟଙ୍କାରୁ ଅଧିକ ହୋଇପାରେ ବୋଲି ସୂଚନା ମିଳୁଥିବା ବେଳେ ଏହାକୁ ସଠିକ୍ ଭାବରେ କେହି ତଦାରଖ କରୁନାହାନ୍ତି। କଥାରେ ଅଛି, ସରକାରଙ୍କ ମାଲ ଦରିଆ ମେଣ୍ଡାଲ। ଏହାର ଅର୍ଥ ବୁଝିବା ଲୋକ ବୁଝିପାରୁଥିବେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।